କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଭଦ୍ରକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏନ୍ଏଚ୍ରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସହରର ସମସ୍ତ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହେବା ସହ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ଅନ୍ୟପଟେ ଭଦ୍ରକରୁ ଧାମରା ବନ୍ଦରକୁ ଯାଇଥିବା ମୁଖ୍ୟ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ତୈଳ ଦର ହ୍ରାସ ନହେଲେ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସ ଦଳ ଚେତାବନୀ ଦେଇଛି।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର, ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ସରକାର ମିଳିତ ଭାବରେ ଏଠି ଗରିବ ଲୋକମାନଙ୍କୁ ଶୋଷଣ କରିବା ପାଇଁ ଆନ୍ତରାଷ୍ଟ୍ରୀୟ ମାର୍କେଟରେ ଯେତେବେଳେ ତୈଳ ବ୍ୟାରେଲ ପିଛା, କଞ୍ଚା ବ୍ୟାରେଲ ପିଛା 60 ଟଙ୍କା ଥିଲାବେଳେ ଏଠି ଆମେ 40ରୁ 45 ଟଙ୍କାରେ ଓଡ଼ିଶା ଲୋକ ପେଟ୍ରୋଲ ଡିଜେଲ ପାଇପାରିଥାନ୍ତେ। କିନ୍ତୁ ଜାଣି ଶୁଣିକି ନରେନ୍ଦ୍ର ମୋଦିଙ୍କ ଇସାରାରେ ଏଠି ନବୀନ ପଟ୍ଟନାୟକ ଘୁଙ୍ଗୁର ବାନ୍ଧିକି ନାଚୁଛନ୍ତି, ଯେଉଁଥିପାଇଁ ଆଜି ସାଧାରଣ ଜନତା 95 ଟଙ୍କା ଡିଜେଲ ପେଟ୍ରୋଲ କିଣିବା ପାଇଁ 100 ପାଖାପାଖି ହେଇଗଲା। ଆଜି ସବୁ ଦରଦାମ ଆକାଶ ଛୁଆଁ ବୃଦ୍ଧି ହେଇଛି, ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଇଛି। ଚାଷୀ ଆଜି ତାର ମଣ୍ଡିରେ ଧାନ ପକାଇ ରାତି ରାତି ଅନିଦ୍ରା ହେଇକି ଶୋଉଛି, ତାକୁ ମିଲ୍ ମାନେ ମିଲର ମାନେ ସେ ଧାନକୁ ଉଠାଉନାହାନ୍ତି। କି ପରିସ୍ଥିତିରେ ସେମାନେ ଅଛନ୍ତି, ଆଗାମୀ ଦିନରେ ହୁଏତ ଚାଷୀମାନେ ଆତ୍ମହତ୍ୟା ବି କରିଦେଇପାରନ୍ତି। ୟାର ପ୍ରତିବାଦ କରିକି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଯାହାକୁ ଭଦ୍ରକର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି।
नाम गौतम सिंह है, मैं पश्चिम बंगाल का हूँ, मैं टूरिस्ट हूँ। रात 12 बजे से गाड़ी लगा के रख खड़ा हो रहा हूँ, पूरा जाम लग रहा है। आंदोलन आंदोलन के चलती है। मैं बंगाल का लड़का, हिंदुस्तान में आंदोलन चलती है। तेल के इंटरनेशनल मार्केट चलता है, शेयर मार्केट तरफ तेल का भाव बढ़ा है, किसान आंदोलन चल रहा है, माफिया आंदोलन चल रहा है, सब कुछ आंदोलन चलती है। मतलब आंदोलन के एक तरीका होती है।
क्या तरीका होता है?
आंदोलन सरकार मांगा है, आंदोलन हो रहा है, आंदोलन हो रहा है, मगर ये देखिए पैसेंजर बच्चा उच्चा है गाड़ी में, खाना नहीं मिल रहा है, जाने के कोई पायखाना बाथरूम यहाँ पर नहीं, कोई प्रशासन कोई नहीं है ना, प्रशासन का तकलीफ है यहाँ पर, कोई प्रशासन देखता नहीं है। देखने का सवाल पसंद है, पसंद है, दिखाइए पसंद के जो बाथरूम है यहाँ पर, पेशाब करने का जगह है, कोई रखने खाना का जगह है, दिखाने का चाहिए जब ना। आंदोलन आंदोलन तरीका चलता है, आंदोलन करिए और आंदोलन का तरीका रहना चाहिए।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।